ଆଜି ମୁଁ ନୀଳମଣି ରାଉଳ, ଆଷ୍ଟ୍ରୋଲୋଜି ନୀଳମଣି ରାଉଳ ଚ୍ୟାନେଲରେ ଗୋଟେ ଭଲ ଗପ କହିବି। ସେଇ ଗପଟିକୁ ସମସ୍ତେ ଆପଣମାନେ ଶୁଣିବେ, ଶୁଣି ନିଜର ବହୁମୂଲ୍ୟ ମତାମତ ଦେବେ। ଯଦି ଭଲ ଲାଗେ ତାକୁ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ଗୋଟେ ଗାଁରେ ଗୋଟେ ବ୍ରାହ୍ମଣ ଶାସନ ଥିଲା। ବ୍ରାହ୍ମଣ ଶାସନ ସେଠି ବହୁତ ବ୍ରାହ୍ମଣ ପରିବାର ରହୁଥିଲେ। ସେମାନଙ୍କର ଦୈନନ୍ଦିନ କାର୍ଯ୍ୟ ଥିଲା ସକାଳୁ ବ୍ରହ୍ମ ମୁହୂର୍ତ୍ତରୁ ଉଠି ନିଜର ନିତ୍ୟକର୍ମ ସାରି ପୂଜା ପାଠ, ଯଜ୍ଞ, ହୋମ, ବହୁତ ମନ୍ତ୍ର ଉଚ୍ଚାରଣ ସବୁ କାମ କରନ୍ତି। ସେଟା ତାଙ୍କର ନୀତିଦିନର ବେଉସା ବା କର୍ମ ଥିଲା। ସେମାନେ ବି ବହୁତ ସୁଖ ଶାନ୍ତି ଖୁସିରେ କାଳାତିପାତ କରୁଥିଲେ। ଖାଇବା, ପିନ୍ଧିବା, ରହିବା ଏବଂ ପରସ୍ପର ବନ୍ଧୁତ୍ୱପୂର୍ଣ୍ଣ ସହଯୋଗ ସେମାନଙ୍କ ଭିତରେ ବହୁତ ଭଲ ଥିଲା। ସବୁକିଛି ଠିକ୍ଠାକ୍ ଚାଲିଥିଲା। ଏମିତି ବର୍ଷ ପରେ ବର୍ଷ ବିତିଯାଏ। ସେମାନଙ୍କ ମଧ୍ୟରୁ ଜଣାଏ ବ୍ରାହ୍ମଣ ଥରେ ଅନ୍ୟ ସହରକୁ ବୁଲିବାକୁ ଯାଇଥିଲା। ସେଠି ଦେଖିଲା ଲୋକମାନେ ଭଲ ବିଲ୍ଡିଂ କରିଛନ୍ତି, କାର୍, ଭଲ ବହୁତଳ ବିଶିଷ୍ଟ ଅଟ୍ଟାଳିକା କରିଛନ୍ତି, ଏସି, ଅତ୍ୟାଧୁନିକ ଶୀତତାପ ନିୟନ୍ତ୍ରିତ ମେସିନ୍, ସବୁ କୃତ୍ରିମ ଉପାୟରେ ଯେତିକି ସମ୍ଭବ ସେମାନେ ଖୁସିରେ ରହିଛନ୍ତି। ଏହାକୁ ଦେଖି ସେଇ ବ୍ରାହ୍ମଣ ଜଣକ ବହୁତ ଲୋଭ କଲା। ଭାବିଲା, ଏମାନେ କେଉଁଠୁ ଏତେ ଟଙ୍କା ଆଣୁଛନ୍ତି, ଏତେ ଗାଡ଼ି, ମେସିନ୍, ଘର, ମାର୍ବଲ ପଡ଼ିଥିବା ଘର, ସୁନ୍ଦର ଚାକଚକ୍ୟ ବେଶ ପୋଷାକ, ସୁନା ଗହଣା ଏମାନେ ସବୁ ପାଉଛନ୍ତି, ଏମାନେ କ'ଣ ଏମିତି କରୁଛନ୍ତି? ଏହା କହି ଜଣେ ତାର ସେଠି ଜଣେ ଅନ୍ତରଙ୍ଗ ବନ୍ଧୁ ଥିଲା, ତାକୁ ସେ ପଚାରିଲା, କହିଲା, ତୁମେ କ'ଣ ସବୁ କରୁଛ? ତୁମକୁ ପଇସା କେଉଁଠି ମିଳୁଛି ଏତେ ସବୁ ଜିନିଷ ଆଣିବା ପାଇଁ? ସେଇଠୁ ସିଏ କ'ଣ କଲା, କହିଲା, ଆମେ ଏମିତି ପ୍ରତ୍ୟେକ ଦିନ ଆମ ଚୁଲିରେ ସବୁ କାମ ସରିସାରିଲା ପରେ ଆମେ ଏମିତି ପାନ ଛେପ, ପାନ ଖାଇକି, ରାଉଳ ଗୁଣ୍ଡି ଖଇନି ଖାଇକି ଆମେ ଏମିତି ପାନ ଛେପ ପକାଉ ସେଇ ଚୁଲି ଭିତରକୁ। ସେ କହିଲା, ବାସ୍ ଏତିକି, ଏତିକିରେ ତୁମେମାନେ ଏତେ ଧନୀ ହେଇଗଲ, ଆମେମାନେ ଯାହା ଥିଲୁ ସେଇଆ ହେଇକି ଅଛୁ। ସେଇଠୁ ସେ ପଳେଇ ଆସିଲା। ତାକୁ ଭାରି ଲୋଭ ଲାଗୁଥାଏ ଏମାନଙ୍କର ଧନ ଦେଖି। ପଳେଇ ଆସିଲା। ଏମାନେ ବି ବହୁତ ସୁଖ ଶାନ୍ତିରେ ଥିଲେ। ଏ ଯେଉଁ ବ୍ରାହ୍ମଣ ଶାସନର ଲୋକମାନେ ଶିକ୍ଷା ଦୀକ୍ଷା, ପାଠ, ଶରୀର ସୁସ୍ଥ, ମନ ସୁସ୍ଥ, ସବୁ ଭଲ ଥିଲେ। କିନ୍ତୁ ସେମାନେ ଯେତେବେଳେ ଅନ୍ୟମାନଙ୍କୁ ଦେଖିଲେ, ଅନ୍ୟମାନଙ୍କ ସହ ତୁଳନା କଲେ, ଭାବିଲେ ଏମାନେ ତ ବହୁତ ଭଲରେ ରହୁଛନ୍ତି, ବହୁତ ଟଙ୍କା ପାଉଛନ୍ତି, ଆମେ ଏଇଭଳି ହବୁ। ନିଜର ବେଉସା, ନିଜର ବୃତ୍ତି ନିଜର କର୍ମ ତାଙ୍କୁ ଯାହା ଭଲ ଲାଗୁଥିଲା, ଗୋଟେ ସମନ୍ୱୟ, ଗୋଟେ ସନ୍ତୁଳନ ରହୁଥିଲା, ସେ କାମକୁ ନକରି ଏମାନେ ଯେଉଁ କାମ କରୁଛନ୍ତି ଆମେ ସେଇ କାମ କରି ଧନୀ, ଆହୁରି ଧନୀ, ବହୁତ ଧନୀ ହବୁ। ସେ ପଳେଇ ଆସିଲା ଗାଁକୁ। ସେ ଗାଁରେ ରହିଲା। ତା ସ୍ତ୍ରୀ ପଚାରିଲା, କହିଲା, ସମସ୍ତେ ତ ଧନୀ ହେଇଗଲେଣି, ସମସ୍ତଙ୍କର ତ କାର୍, ଗାଡ଼ି, ଭଲ ଏସି, ଭଲ ଘର, ଭଲ ବେଶ ପୋଷାକ, ଡ୍ରେସ୍ ସବୁ ଅଛି, ଆଉ ଆମେ କ'ଣ କରିବା? ସେଇଠୁ ସେ ତା ସ୍ତ୍ରୀକୁ କହିଲା ରାତିରେ, କହିଲା, ମୁଁ ଯାଇଥିଲି ଏମିତି ଗୋଟେ ସହରକୁ, ସେଇ ସହରରେ ମୋତେ ଜଣେ କହିଛି ଏମିତି କରିବାରୁ ତାଙ୍କର ବହୁତ ଧନ ସମ୍ପଦ ଆସୁଛି। ସେ କହିଲା, ହଉ ଠିକ୍ ଅଛି। ତାପରେ ସିଏ କ'ଣ କଲା, ଗଲା। ତା ସ୍ୱାମୀ ତାର ଯେମିତି ପୂଜା ପାଠ, ମନ୍ଦିର, ଯାଗ ଯଜ୍ଞ, ହୋମ କରିବା କଥା ସିଏ କରନ୍ତି, ପଳେଇଲା। ଏଇ ଯେଉଁ ସ୍ତ୍ରୀ ଲୋକ ଜଣକ, ସିଏ କ'ଣ କଲା, ଧନୀ ହେବା ପାଇଁ ସିଏ ଯେଉଁ ପାନ ଖାଏ, ରାଉଳ ଗୁଣ୍ଡି ଖାଏ, ସିଏ କ'ଣ କଲା, ପାନ ଛେପକୁ ପକେଇଲା ସେଇଠି, ସେଇ ଯଜ୍ଞ କୁଣ୍ଡରେ ପକେଇଲା, ହୋମ କୁଣ୍ଡରେ ପକେଇଲା। ପକେଇଲା ଯେମିତି, ତାପରେ ସକାଳୁକୁ ଯେତେବେଳେ ପାଉଁଶ ବାହାର କଲା, ସେତେବେଳେ ଦେଖିଲା ଯଜ୍ଞ କୁଣ୍ଡରୁ ସୁନା ବାହାରୁଛି। ସେଇଠୁ ସେ ସେଇ ସୁନାକୁ ଦେଖିଲା, ରଖିଦେଲା। ସିଏ ଭାବିଲା, ଏଇ ଯଜ୍ଞ କୁଣ୍ଡକୁ ଯଦି ପାନ ଛେପ ଛେପ ଖଙ୍କାର ପକାଯାଏ ତାହେଲେ ବି ସୁନା ବାହାରିବ। ସେଇଠୁ ସେ ସେଇ ସୁନାକୁ ବିକ୍ରି କଲା। ଏଇଭଳିଆ ବାରମ୍ବାର କରିକି ବହୁତ ସୁନା ବିକ୍ରି କଲା। ତା ପାଖରେ ବହୁତ ଟଙ୍କା ବି ହେଲା। ସେ ସେଇ ଟଙ୍କାରେ ପକ୍କା ଘର, ବହୁତଳ ବିଶିଷ୍ଟ ପକ୍କା ଘର, ସୁନା ରୂପା ତ ତାର ଥିଲା, ହୀରା ଅଳଙ୍କାର ସବୁ ଆଣି ଆସିଲା। ସେଠୁ ତାର ଧନ ବଢ଼ିବାକୁ ଲାଗିଲା। ଏହା ଦେଖା ଦେଖି ତାଙ୍କର ପଡ଼ୋଶୀ ତାଙ୍କୁ ବି ପଚାରିଲା, କହିଲା, ଆଲୋ, ତୁ କ'ଣ ଏମିତି କଲୁ କି ତୋର ଏମିତି ଧନ ହୁ ହୁ ହେଇକି ମାଡ଼ୁଛି, ବଢ଼ୁଛି? ସେଇଠୁ ସେ କହିଲା, ମୁଁ ପାଲୋ ଏମିତି କଲି। ସେଇଠୁ ତା ଦେଖା ଦେଖି ଅନ୍ୟମାନେ ମଧ୍ୟ ସେଇ ଯଜ୍ଞ କୁଣ୍ଡରେ ପାନ ଛେପ ଖଙ୍କାର ରାତିରେ ପକାନ୍ତି, ସକାଳୁକୁ ସୁନା ହୁଏ, ବିକ୍ରି କରିକି ଆଉ ସେଇ ଯଜ୍ଞ ବିକ୍ରି କରନ୍ତି, ଧନ ସମ୍ପଦ ପାଆନ୍ତି। ସିଏ ଆଉ ସେଇ ଯଜ୍ଞ, ପୂଜା ପାଠ, ମନ୍ତ୍ର, ଆରାଧନା, ଧ୍ୟାନ, ଭକ୍ତି, ଜ୍ଞାନ ସେସବୁକୁ ଧୀରେ ଧୀରେ ଭୁଲିବାକୁ ଲାଗିଲେ। ଏମିତି କିଛି ଦିନ ଦେଖାଗଲା ଯେ ବ୍ରାହ୍ମଣ ଶାସନର ଲୋକମାନେ ସେ ଯେତିକି ଥିଲେ ସମସ୍ତେ ଧନୀ ହେଇଯାଇଛନ୍ତି। ବର୍ଷେ 2 ବର୍ଷ ଭିତରେ ସେ ବ୍ରାହ୍ମଣ ଶାସନର ସବୁ ଲୋକ ସବୁ ଧନୀ ହେଇଯାଇଛନ୍ତି, ସବୁ ଧନୀ, ଗାଡ଼ି ଘୋଡ଼ା, ବିଲ୍ଡିଂ, କାର୍, ଏସି, ଡ୍ରେସ୍, ଖାଇବା ପିଇବା, ଭୁରି ଭୁରି ଭୋଜନ, ସବୁବେଳେ ଭୋଜି, ଖାଇବା ପିଇବା, ଖୁସିରେ ହସ ଖୁସିରେ ନାଚ ଗୀତରେ ମସଗୁଲ ହେଇକି ରହୁଛନ୍ତି। କିନ୍ତୁ ତାଙ୍କ ସାହିରେ ଆଉ ଜଣେ ଦମ୍ପତି ରହୁଥିଲେ। ସେମାନେ ଯାହା ଥିଲେ ସେଇଆ ହେଇକି ରହିଲେ, ସେମାନଙ୍କର କିଛି ପରିବର୍ତ୍ତନ ହେଲା ନାହିଁ। ସେଇଠୁ ସିଏ କହିଲା, ତା ସ୍ତ୍ରୀ କହିଲା, ସମସ୍ତେ ଆମ ଚାରିପାଖରେ ଧନୀ ହେଇଗଲେଣି, ଆମେ କେବଳ ଗରିବ ହେଇକି ଅଛନ୍ତି। ସେମାନେ ଯାହା କରୁଛନ୍ତି ଆମେ ସେଇଆ କରିବା, ଆମେ ବି ଧନୀ ହେଇଯିବା। ତା ସ୍ୱାମୀ କହିଲା, ତା ସ୍ତ୍ରୀକି ବୁଝେଇଲା, କହିଲା, ନା ଲୋ, ଏମିତି ଆମେ କରିବାନି। ଆମର ଯେଉଁଟା ବୃତ୍ତି ବେଉସା, ଆମକୁ ଯାହା ସୁଖ ଶାନ୍ତି ଭଲ ଲାଗୁଛି, ଆମର କିଛି ତ ଅଭାବ ନାହିଁ, ଅବଶ୍ୟ ସେମାନଙ୍କ ଭଳି ଗାଡ଼ି ଘୋଡ଼ା ନାହିଁ। ଏହା କହିକି ବୁଝେଇଲା। ତା ସ୍ତ୍ରୀ ସେଇଠୁ ମନ ଦୁଃଖରେ ରହିଲା, କିଛି କହିଲାନି। ତାପରେ କିଛି ଦିନ ଗଲା ପରେ ସେଇ ସାହିରେ ଥିବା ଅନ୍ୟ ସମସ୍ତ ବାସିନ୍ଦା ତା ସ୍ତ୍ରୀକୁ ଦେଖେଇ ଶିଖେଇ କହିବାକୁ ଲାଗିଲେ, କହିଲେ, ଏଙ୍କର ଏକା ଗରିବ ଅଛନ୍ତି, ଆଉ ସବୁ ଆମେ ଧନୀ, ଆମର କର୍ମ ପୁରା ଠିକ୍ ଅଛି, ଆମେ ପୁରା ଠିକ୍ କର୍ମ କରୁଛୁ, ସେଥିପାଇଁ ଆମର ଖାଲି ଧନ ହୁ ହୁ ହେଇକି ବଢ଼ୁଛି, ଆମେ ପୁରା ଭଲ ଲୋକ, ଇଏ ଖରାପ ଲୋକ, ସେଥିପାଇଁ ୟା ପାଖରେ ଧନ ଜମା ନାହିଁ। ଇଏ କ'ଣ କର୍ମ କରୁଛନ୍ତି, କି ମନ୍ତ୍ର କି ପୂଜା କରୁଛନ୍ତି କେଜାଣି, ଏମିତି ତାକୁ ଦେଖେଇ ସେଖେଇକି କହିଲେ। ପୁଣି କିଛି ଦିନ ଗଲା ପରେ ସେଇ ସାହିର ଲୋକମାନେ ବି ଏମିତି ବି କହିଲେ, ୟା ମୁହଁ ଦେଖିଲେ ବି ଆମେ ଖାଇବାକୁ ପାଇବୁନୁ, ଆମେ ସମସ୍ତେ ସୁନା ହୀରା ପିନ୍ଧୁଛୁ, କେତେ ମଜା ମସ୍ତି ନାଚ ମସଗୁଲ ରହୁଛୁ, ନିଶା ଫିସା ନେଇ ଝୁଲୁଛୁ ଝୁମୁଛୁ, ଡିସ୍କୋ ଡ୍ୟାନ୍ସ ଯାଉଛୁ, ବାର୍ ଫାର୍ ନାଚୁଛୁ, ଆମର ସବୁ ଭଲ। ଇଏ ଏକୁ ଦେଖିଲେ ଇଏ ପୁରା ମାନ୍ଧାତା ମାନ୍ଧାତା ଗାଉଁଲି, ଇଏ କ'ଣ ଏମିତି କହିଲେ। ସିଏ ଆସିକି ପୁଣି କାନ୍ଦିକି ତା ସ୍ୱାମୀ ପାଖରେ କହିଲା, ମୋତେ ଏମିତି ସେମିତି କହୁଛନ୍ତି, ଆଉ କହୁଛନ୍ତି ଏଙ୍କର ଗରିବ, ଆଉ ଏଙ୍କର କିଛି କର୍ମ ଠିକ୍ ନାହିଁ, ଆଉ ଆମେ ସବୁ କର୍ମ କରିକି ଆମେ ଗାଡ଼ି ଘୋଡ଼ା ସବୁ କରି ପକେଇଲୁଣୁ, ଏମିତି କହିଲା। ତା ସ୍ୱାମୀ ପୁଣି ବୁଝେଇଲା, କହିଲା ନା ଲୋ, ତୁ କାହା କଥା ଶୁଣୁନି, ଆମେ ଆମର ଆମକୁ ଯେଉଁ କର୍ମ ଆମକୁ ଠିକ୍ ଲାଗୁଛି, ଆମେ ତ କାହାର କ୍ଷତି କରୁନାହାନ୍ତି, ଆମେ ସେଇ କ୍ଷତି ନ କରିକି ଆମ କର୍ମ କରି ଆମେ ତ ଖାଇବା ପିଇବାରେ କିଛି ଅସୁବିଧା ନାହିଁ, ପିନ୍ଧିବା ରହିବା ସବୁଥିରେ, ଆମେ କାହିଁ ତାଙ୍କ ସହିତ ତୁଳନା କରିବା ହେଲା, ଏମିତିଆ କହିଲା। ସେଇଠୁ ସେ ଏମିତି ତାକୁ ବୁଝେଇ ଦିଏ, ସେଇ ଯେଉଁ ତା ସ୍ୱାମୀ ଜଣକ ତା ସ୍ତ୍ରୀକି ବୁଝେଇ ଦିଏ। ସେଇଠୁ ଏମିତି କିଛି ଦିନ ହେଲା ତାକୁ ବହୁତ କହିଲେ, ଏମିତି ସବୁ ଲୋକ କହିଲେ, ତୁମେମାନେ ଖରାପ, ତୁମମାନଙ୍କର ତୁମେ ଯାହା ଥିଲ ସେଇଆ ହେଇଛ, ତୁମେ ଜମା ପରିବର୍ତ୍ତନ ହେଉନ, ପରିବର୍ତ୍ତନ ହେଉନ, କ'ଣ ଏମିତି ବହୁତ ଦେଖେଇ ସେଖେଇ କହିଲେ। ସେଠୁ ତା ସ୍ତ୍ରୀ କାନ୍ଦିଲା, କହିଲା ଆମେ ଆଉ ଏ ସାହିରେ ଆଉ ରହିବାନି, ଆମକୁ ଦୁନିଆ ଲୋକ ଦୁନିଆ କଥା କହିଲେଣି, ଆମେ ଚାଲ ପଳେଇବା। ସେଠୁ ତା ସ୍ୱାମୀ କହିଲା ନା ନା, ଆମେ ଗଲେ ବହୁତ ଅନିଷ୍ଟ ହେବ, ଆମେ ଯିବା ନାହିଁ। ସେଠୁ ସେ କହିଲା କ'ଣ ଅନିଷ୍ଟ ହେବ, ଆମକୁ ତ ସମସ୍ତେ